ଝାରସୁଗୁଡା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ବଳ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଆଜି ଝାରସୁଗୁଡ଼ାର ଏକ ଘରୋଇ ହୋଟେଲଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଯୁବ ସଭାପତି ଶୈଳେଶ ତିୱାରୀଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମିଶ୍ରଣ ପର୍ବରେ ମନ୍ତ୍ରୀ ରୀତା ସାହୁ, ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରତାପ ଜେନା ଓ ବିଶାଲ ଦାସ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଯୁବଶକ୍ତି ବିଜେଡିର ବଳ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲଗାତର ଭାବରେ ମହିଳା ଓ ପୁରୁଷ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଯୋଗଦାନ କରୁଥିବାରୁ ଝାରସୁଗୁଡ଼ାରେ ବିଜେଡି ସଶକ୍ତ ହେବା ସହିତ ଆସନ୍ତା ଉପନିର୍ବାଚନରେ ବିପୁଳ ବିଜୟର ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସଙ୍କୁ ବିଜୟ କରାଇବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। Bureau news, Utkal Mail TV.
ମୁଁ ତ କହିବି ବହୁତ ବଢ଼ିଆ କଥା। ଯୁବ ସବୁ ଗୋଟେ ଜାଗାରେ ରହିବା କଥା ଆଉ ସେଇ ହିସାବରେ ଆମ ୟୁନିଟି ବନେଇ ରହିବ ଆଉ ସେଇ ଶକ୍ତିକୁ ଆମେ ଆଗକୁ କେମିତି ନେବୁ, ସେଇ ହିସାବରେ ଆମେ ଆଗକୁ ଡିସ୍କସନ୍ କରିବୁ।
ତେବେ ଗୋଟିଏ ଜିନିଷ ନାରା ଦଉଥିଲେ କି ଯୁବ ଶକ୍ତି ଜିନ୍ଦାବାଦ, ବିଶାଲ ଦାସ ଜିନ୍ଦାବାଦ, ଗୋଟେ ୟୁଥ୍ ଆଇକନ୍ ବନିଗଲାଣି କି ଆପଣ?
ସେଟା ତ ଆମର ଝାରସୁଗୁଡ଼ାର ପବ୍ଲିକକୁ ବତେଇବ ସେଟା, ଆମେ ତ ସେଥିରେ କିଛି କହିବାନି। ଝାରସୁଗୁଡ଼ା ଜନତା ଯାହା କହିବ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ତେବେ କ'ଣ କହିବେ, କେମିତି ଚାଲିଛି ନିର୍ବାଚନୀ ପ୍ରଚାର ଆଉ କେମିତି ସରଗରମ କଲେଣି?
ଦେଖୁନ୍, ଆମର ମେହନତ ଆଉ ଚେଷ୍ଟାରେ ଆମେ କମି ରଖୁନୁ। ବାକି ଝାରସୁଗୁଡ଼ାବାସୀ ଯେମିତି ଆଶୀର୍ବାଦ ଦେବେ, ସେଇ ହିସାବରେ ଆମେ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛୁ।
ଯୁବକମାନଙ୍କ ଭିତରେ ଦୀପାଳି ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇକରି, ନବୀନ ବାବୁଙ୍କ ପ୍ରାର୍ଥୀତ୍ୱକୁ ନେଇକରି ବିପୁଳ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସେମାନେ ସମସ୍ତେ ବିଭିନ୍ନ ଦଳ ଛାଡ଼ି ଆଜି ଝାରସୁଗୁଡ଼ାର ମ୍ୟୁନିସିପାଲିଟି ୟୁଥମାନେ ଆଜି ଶୈଳେଶ ତିୱାରୀଙ୍କ, ଯିଏକି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ, ରିଜାଇନ୍ ଦେଇଥିଲେ 2 ଦିନ ଆଗେ ଏବଂ ସେ ଆଜି ତାଙ୍କର ସଦଳ ବଳେ ତାଙ୍କର ସମର୍ଥକମାନଙ୍କ ସହିତ ପ୍ରାୟ 300 ପାଖାପାଖି ସମର୍ଥକଙ୍କ ସହ ନେଇ ଯୁବକ ସମର୍ଥକ ଆଜି ମିଶିଲେ।
ଉପନିର୍ବାଚନ ଦେଖିବା, ଧୀରେ ଧୀରେ ତାରିଖ ପାଖେଇ ଆସିଲାଣି, ଉପନିର୍ବାଚନ। ଯଦି ଆପଣ କହିବା, ବ୍ଲକ ବୁଲୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, କିନ୍ତୁ ଦେଖୁଛନ୍ତି ଜନସମର୍ଥନ?
ଜନସମର୍ଥନ, ଲୋକଙ୍କର ଭାବନା, ଲୋକଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେମାନେ ଶଙ୍ଖ ଚିହ୍ନକୁ ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସକୁ ବହୁ ଭୋଟରେ ଜିତେଇବେ।
ତ ଏଇ ଉପରେ ବ୍ୟବଧାନ କେମିତି ରହିବ?
ବ୍ୟବଧାନ ବହୁ ବିପୁଳ ଭୋଟରେ ଜିତାପଟ ହେବ ଏବଂ ଆପଣମାନେ ମିଡ଼ିଆ ବି ବୁଲିଗଲେ ଆପଣ ଜାଣିପାରିବେ।
ଆଜ୍ଞା, କ'ଣ କହିବେ, ଆଜି ବିଧିବଦ୍ଧ ଭାବରେ ବିଜେଡି ଜଏନ୍ କରିଛନ୍ତି, କେତେ ଆପଣ ସାଥୀକୁ ଆଣିଛନ୍ତି, କେମିତି ରହିବ?
इधर देख के बोलो, इधर देख कैमरा में।
ସବକନୁ ପହଲା ସବକର ମୋର ନମସ୍କାର। ଆମେ ଆଜି ୟୁଥ୍ ମାନେ 100+ ୟୁଥ୍ ଆମେ ଆସିକରି ଇନେ ଜଏନ୍ କରୁଛୁ। ଆଉ ଜଏନ୍ କରବାର କାରଣ ଅଛେ, ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟ ଯେନ୍ ହିସାବରେ ହଉଛେ ଆଉ ୟୁଥ୍ ମାନଙ୍କର ଯେନ୍ ହିସାବରେ ଆମକେ ଆଗାମୀ ଯେନ୍ ହିସାବରେ ସପୋର୍ଟ, ଯେନ୍ ହିସାବରେ ୟୁଥ୍ ମାନେ ବଢ଼ୁଛନ୍, ଆମେ ଚାହୁଁଛୁ ବିଜେଡିକେ ସପୋର୍ଟ କରି କରି ଆମର ଡେଭଲପମେଣ୍ଟର କାମ ଆଉ ଭଲ ଯେନ୍ତା ଚାଲୁଛେ ହେବ।
କେନ୍ଥିରେ ଥିଲେ ଆପଣ, କେମିତି ଆସିଲେ?
ମୁଇଁ ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି ଆଉ ଏଖେନ୍ ବିଜେଡ଼ିରେ ଜଏନ୍ କରିଛେ। ଆମର ସିଏମ୍ ବାବୁକେ ନିର୍ଦ୍ଦେଶ ଦେଖିକରି ତାଙ୍କର ଆଉ ଯେନ୍ ହିସାବରେ ଆମର ଦାଦା ତ ନାଇଁ ନ, ମୁଇଁ ପହଲା ଥର ଜଏନ୍ କରିଥିଲି ଦାଦାକେ ହିଁ, ଶ୍ରୀଯୁକ୍ତ ଲେଟ୍ ଶ୍ରୀ ନବକିଶୋର ଦାସକେ ଦେଖିକରି ହିଁ ମୁଇଁ ପାର୍ଟିରେ ତାଙ୍କର ସାଙ୍ଗେ ହିଁ ଜଏନ୍ କରିଥିଲି ମୁଇଁ ପହଲା, ଆଉ ତାଙ୍କର ସାଙ୍ଗେ ହିଁ ଥିଲି। ଆଉ ସେ ଏଖେନ୍ ଏବେ ତ ନାଇଁ ନ, ବହୁତ ଦୁଃଖଦ କଥା ଅଛେ, ଲେକିନ୍ ମୁଇଁ ତାଙ୍କର ରାସ୍ତା ହିସାବରେ, ସେ ହିସାବରେ ତାଙ୍କର ସାଙ୍ଗେ କେତେ ବର୍ଷ ମୁଇଁ ଥିଲି। ଏଖେନ୍ ସେ ନାଇଁ ନ ବେଲେ ମୁଇଁ ଚାହୁଁଛେ ତାଙ୍କର ଯେତ୍କି ବି ସପନା ଅଛେ, ଆମେ ସବୁ ମିଶିକରି ପୁରା କର୍ମା।
ଆଜି ବହୁତ ଖୁସିର କଥା କି ଝାରସୁଗୁଡ଼ା ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶୈଳେଶ ତିୱାରୀ ଆଜି କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 200ରୁ ଅଧିକ ଯୁବକମାନଙ୍କୁ ନେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଶୈଳେଶ ତିୱାରୀ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଆମର ପ୍ରାର୍ଥୀ ଦୀପାଲି ଦାସ ଅଛନ୍ତି, ତାଙ୍କୁ ସେ ସମର୍ଥନ କରିକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ସେଥିରେ ମଧ୍ୟ ବିଜୁ ଜନତା ଦଳକୁ ଆହୁରି ଅଧିକ ସଫଳତା ମିଳିବ।
ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ଆମର ପ୍ରାର୍ଥୀ ଦୀପାଲି ଦାସ ରେକର୍ଡ ସଂଖ୍ୟା ଭୋଟରେ ଜିତିବେ। ପ୍ରସାଦ, ଆକାଶ ଶର୍ମା, ରୋଶନ ପାଣ୍ଡେ, ସୁକୁଲ ସାହୁ, ରାନୀ ସାହୁ, ଆକାଶ ତନ୍ତି, ବିଟ୍ଟୁ ନାୟକ, ଅଭୟ ସେଠ ଏବଂ ଅନ୍ୟ। ପ୍ରଥମେ ଦେବ ଭାଇ ଶୈଲେଶକୁ ଲାଷ୍ଟରେ, ଲାଷ୍ଟକୁ ଶୈଲେଶ।
ପ୍ରସାଦ।